ଏକଦମ ଫୁଲା ଫୁଲା ଆଉ ନରମ ଓ ସ୍ୱାଦିଷ୍ଟ ପୁରନ ପୋଲି ଏମିତି ଥରେ ବନାନ୍ତୁ, ଦେଖିବେ 5 ମିନିଟରେ ପ୍ଲେଟ୍ ଖାଲି ହୋଇଯିବ। ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆଜି ମୁଁ କରିବାକୁ ଯାଉଛି ପୁରନ ପୋଲି। ସାଉଥରେ ୟାକୁ ଅବାଟଲୁ ବି କୁହନ୍ତି। ତ ଚାଲନ୍ତୁ ଦେଖିନେବା ଏହି ରେସିପିକୁ। ମୁଁ ଏଠି ନେଇଛି 1 କପ୍ ଚଣା ଜାଇ। ତାକୁ ଭଲ ଭାବରେ ଧୋଇକି 1 ଘଣ୍ଟା ପାଇଁ ବତୁରାଇକି ରଖିଦେଇଛି। ତାପରେ ମୁଁ ନେଇଯାଇଛି 1 କପ୍ ଗହମ ଚୁନା ଆଉ ଅଧ କପ୍ ମଇଦା। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆଉ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍। ତାପରେ 2 ଚାମଚ ଘିଅ ମୁଁ ନେଇଛି। ଘିଅ ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ଅଳ୍ପ ପାଣି ପକାଇକି ତାକୁ ସଫ୍ଟ ଅଟା ଦଳିକି ରେଡ଼ି କରିବେ। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବରେ ଦଳି ନେଇଛି। ତାପରେ ଏଠି ମୁଁ ନେଇଛି 2 ଚାମଚ ଘିଅ। ଘିଅକୁ ପକାଇକି ପୁଣି ଥରେ ଟିକେ ତାକୁ ଦଳିକି ତାକୁ ରେଷ୍ଟ କରିବାକୁ ଦେବା। ଚଣା ଜାଇକୁ ବତୁରେଇକି 1 ଘଣ୍ଟା ହେଇଯାଇଛି। ତ ତାକୁ ମୁଁ ଏବେ ଗୋଟେ କୁକର୍ରେ 2 କପ୍ ପାଣି ନେଇଛି। 2 କପ୍ ପାଣିରେ ଆମେ ଚଣା ଜାଇକୁ ପକାଇଦେବା। ସେଥିରେ ଅଳ୍ପ ଘିଅ ଆଡ଼୍ କରିକି ତାକୁ 2ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝାଇ ନେବା। ସିଟି ଗଲା ପରେ ମୁଁ ଏଠି ଚଣା ଜାଇକୁ ଗୋଟେ ଜୁସ୍ ଛଣାକୁ ବାହାର କରି ନେଇଛି। ଦେଖିବେ, ଚଣା ଜାଇ ପୁରା ସଫ୍ଟ ହେଇଯାଇଛି। ତାକୁ ଏବେ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବା। ସେଥିରେ ମୁଁ ଆଡ଼୍ କରୁଛି 1 କପ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମୋତେ ଏଠି 10 ମିନିଟ୍ ଲାଗିଲା, ଯେଉଁଟାକି ତା'ର ପାଣିଟା ପୁରା ଶୁଖିକି ଜନ୍ତୁଣି ରେଡ଼ି ହେବା ପାଇଁ। ଦେଖନ୍ତୁ, ତା'ର ପାଣିଟା ଶୁଖିଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କାଢ଼ିକି ଅଳ୍ପ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଚଣା ଜାଇର ଗୋଟେ ଲଡ଼ୁ ତିଆରି କରିନେବା। ଏମିତି ମୁଁ ସବୁଯାକ ଜନ୍ତୁଣିକୁ ଲଡ଼ୁ ତିଆରି କରିକି ସାଇଡ଼୍ କରିକି ରଖିଦେଇଛି। ଚାଲନ୍ତୁ ଏବେ ପୁରନପୋଲି ତିଆରି କରିନେବା। ମୁଁ ଏଠି ସେହି ଅଟାକୁ ଆଉ ଅଳ୍ପ ଚକଟି ଦେଇଛି। ଚକଟିକି ତାକୁ ଛୋଟ ଛୋଟ ବଲ୍ ତିଆରି କରିନେଇଛି। ତାକୁ ଆମେ କାକରାରେ ଯେମିତି ପୁର ଦେଉଛନ୍ତି ନା, ସେମିତି ଗୋଟେ ଅଟାର ବଲ୍କୁ ନେଇକି ସେଥିରେ ଗୋଟେ ଲଡ଼ୁ ଦେଇକି ତାକୁ ପୁରା ସିଲ୍ କରିନେବା। ଦେଖନ୍ତୁ, ଏମିତି ସିଲ୍ କରିଦେବେ, ଯେମିତିକି ତା'ର ପୁରଟା ଜମା ବାହାରକୁ ଆସିବନି, ନହେଲେ ଆପଣଙ୍କର ପୁରନପୋଲି ଫୁଲିବନି।
ଏମିତି କରିକି ଦେଖିବେ ତ ଜମା ସିଲ୍ ବାହାରକୁ ବାହାରିବନି, ମାନେ ସାଇଡ଼କୁ ବି ଫାଟିବନି ଆଉ ପୁରନ ପୋଲି ବି ଠିକ୍ରେ ଆସିବ। ତାପରେ ଆମେ ରୁଟିକୁ ଯେମିତି ବେଲନ୍ତି, ସେଇ ପ୍ରୋସେସ୍ରେ ଆମେ ତାକୁ ବେଲିକି ରେଡ଼ି କରିବା। ଧ୍ୟାନ ରଖିବେ, ଚାରିଆଡ଼େ ସମାନ ଭାବରେ ତାକୁ ବେଲିବେ। ଯଦି ଗୋଟେ ସାଇଡ଼୍ ମୋଟା ହେଇଯାଉଛି, ଗୋଟେ ସାଇଡ଼୍ ପତଳା ହେଇଯାଉଛି, ତ ପୁରନପୋଲି ଖାଇବା ପାଇଁ ଭଲ ଲାଗିବନି। ତ ଚାରିଆଡ଼ୁ ସମାନରେ ବେଲିକି ତାକୁ ତାପରେ ସେକି ନେବା। ଫାର୍ଷ୍ଟରେ ଗୋଟେ ପ୍ୟାନ୍ରେ ତାକୁ ପକେଇକି ଅଳ୍ପ ଭାଜିବାକୁ ଦେବେ। ତାପରେ ଓଲଟାଇକି ତାକୁ ଦୁଇ ସାଇଡ଼୍ ଯାକ ଘିଅରେ ଭାଜିବାକୁ ଦେବେ। ଦେଖନ୍ତୁ, ପୁରା ଫୁଲା ଫୁଲା ବହୁତ ସୁନ୍ଦର ଦେଖାଯାଉଛି ନା? ଏଥର ଆମର ରେଡ଼ି ହେଇଯାଇଛି ପୁରନ ପୋଲି, ସଫ୍ଟ ଆଉ ଟେଷ୍ଟି ଟେଷ୍ଟି। ମୁଁ ଏଠି ସବୁଯାକ ପୁରନ ପୋଲିକୁ ରେଡ଼ି କରି ନେଇଛି। ଲାଗୁଛି ନା ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ତ ଆପଣ ବି ଏମିତି ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Thanks for watching.